ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୀରହାଟ ଥାନାଧୀନ ନଚିବିନ୍ଧା ଗ୍ରାମର ଜଣେ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ମୃତ ମହିଳା ହେଉଛନ୍ତି ଶଶଧର ରାଉଳଙ୍କ ସ୍ତ୍ରୀ କବିତା ରାଉଳ ବୋଲି ଜଣାପଡ଼ିଛି। ଶୋଇବା ଘରେ ସେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। କବିତା 2007 ମସିହାରେ ନଚିବିନ୍ଧା ଗ୍ରାମର ଶଶଧର ରାଉଳଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛି। କବିତାଙ୍କ ସ୍ୱାମୀ କଟକରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି। କବିତାଙ୍କ ବାପା ଉମାକାନ୍ତ ନାୟକ ତାଙ୍କ ଝିଅ ଆତ୍ମହତ୍ୟା ନୁହେଁ, ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି।
କ'ଣ ଅଭିଯୋଗ କରୁଛନ୍ତି?
ମାରି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
ମୁଁ ତ ଆସିଲା ବେଳକୁ ସେ ଘର, ତାଙ୍କ ଘର ପରିବାର, ତାଙ୍କ ମା ଥିଲେ, ତାଙ୍କ ଶାଶୁ, ଝିଅର ଶାଶୁ, ଆଉ ତା ଝିଅର ଦିଅର, ଆଉ ଗୋଟେ ହଳଦିଆ ପିଲା ହେଉଛି ବିଟୁ ବୋଲି ସେ ପିଲା ଥିଲା।
ବର୍ତ୍ତମାନ କ'ଣ?
ମୃତାଙ୍କ ସ୍ୱାମୀ ଶଶଧର ରାଉଳଙ୍କ ସମେତ ତାଙ୍କ ପଡ଼ୋଶୀ ତଥା ବନ୍ଧୁ ଉମେଶ ରାଉଳ ସୁପରିକଳ୍ପିତ ଭାବେ ହତ୍ୟାକାଣ୍ଡ କରି ଆତ୍ମହତ୍ୟାର ରୂପ ଦେଇଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
ବେ ମତଲବ ଆମ ଝିଅକୁ ମାରିଛି ସେ।
କିଏ ମାରିଛନ୍ତି? କାହା ଉପରେ ଅଭିଯୋଗ କରୁଛନ୍ତି?
ସେଇ ଯୋଉ ଟୁକା ବସିଛି, ହଁ, ଯିଏ ମାରିଛି ଆମ ଝିଅକୁ, ତା ସିଏ ଯେମିତି ଫାଶୀ ଯାଇକି ମରିଛି, ସେ ସେମିତି ମରିବା ଦରକାର। ତାକୁ ଫାଶୀ ଲାଗିବା ଦରକାର।
ତ ପଚାରୁଛି କେତେ ସମୟ ହେଲା ମଲାଣି ଜାଣିଲୁ?
ପୋଲିସ ସୋମବାର ସନ୍ଧ୍ୟାରେ ଶବକୁ ଜବତ କରିଥିବା ବେଳେ ମଙ୍ଗଳବାର ସକାଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଏନେଇ ମୃତାଙ୍କ ବାପା ଉମାକାନ୍ତ ନାୟକଙ୍କ ଏତଲା ମୁତାବକ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଉମେଶ ରାଉଳଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା ଚଳାଉଥିବା ଥାନାଧିକାରୀ ଗୟାଧର ବେହେରାଙ୍କଠାରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।